ମିଥୁନଙ୍କ ଉପରେ ହେବ ବୁଲଡୋଜର୍ ଆକ୍ସନ୍। ବେଆଇନ ନିର୍ମାଣ ଉପରେ ଚାଲିବ ବୁଲଡୋଜର୍। ବିଏମ୍ସି ପକ୍ଷରୁ କାରଣଦର୍ଶାଅ ନୋଟିସ ଜାରି। ବଲିଉଡ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ପକ୍ଷରୁ ଏକ ନୋଟିସ ମିଳିଛି। ତାଙ୍କ ବିରୁଦ୍ଧରେ ମୁମ୍ବାଇର ମଲାଡ ଅଞ୍ଚଳର ଏରଙ୍ଗଲ ଗାଁରେ ଏକ ଫ୍ଲାଟ୍ର ତଳ ମହଲାରେ ବିନା ଅନୁମତିରେ କିଛି ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଏମ୍ସି ତାଙ୍କୁ କାରଣଦର୍ଶାଅ ନୋଟିସ ପଠାଇଛି। ନଗର ନିଗମ ଅଧିକାରୀଙ୍କ ଅନୁଯାୟୀ ନୋଟିସ ପାଇବା ପରେ ତାଙ୍କୁ ଏକ ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ମିଥୁନଙ୍କୁ ବୁଝାଇବାକୁ ପଡ଼ିବ ଯେ ନିର୍ମାଣ କାର୍ଯ୍ୟକୁ କାହିଁକି ଭାଙ୍ଗି ଦିଆଯିବ ନାହିଁ। ଯଦି ସେ ଉତ୍ତର ନ ଦିଅନ୍ତି କିମ୍ବା ସଠିକ୍ କାରଣ ଦେଇପାରିବେ ନାହିଁ, ତେବେ ଏହି ନିର୍ମାଣକୁ ଭାଙ୍ଗି ଦିଆଯିବ। କେବଳ ଏତିକି ନୁହେଁ, ବିଏମ୍ସି ଏହି ଅଭିନେତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦେଇଛି। ଅଧିକାରୀମାନେ କହିଛନ୍ତି ଯେ ଏରଙ୍ଗଲ ଗାଁର ହୀରା ଦେବୀ ମନ୍ଦିର ନିକଟରେ ଯାଞ୍ଚ ସମୟରେ ଅନେକ ବେଆଇନ ନିର୍ମାଣ ମିଳିଛି। ସେଠାରେ ଦୁଇରୁ ଅଧିକ ମେଜେନାଇନ୍ ମହଲା, ଗୋଟିଏ ଭୂତଳ ମହଲା କୋଠା ଏବଂ ଇଟା, କାଠ, କାଚ ଏବଂ ଏସି ସିଟ୍ରେ ତିଆରି ତିନୋଟି ଅସ୍ଥାୟୀ କୁଡ଼ିଆ ଥିବା କୋଠା ମଧ୍ୟ ମିଳିଛି। ଏସବୁ ବିନା ଅନୁମତିରେ ତିଆରି କରାଯାଇଛି। ଏପର୍ଯ୍ୟନ୍ତ ମିଥୁନଙ୍କ ପକ୍ଷରୁ ଏହି ମାମଲାରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଏହା କେବଳ ଗୋଟିଏ ମାମଲା ନୁହେଁ, ବିଏମ୍ସି ମଡ ଅଞ୍ଚଳରେ 100ରୁ ଅଧିକ ବେଆଇନ ନିର୍ମାଣ ଚିହ୍ନଟ କରିଛି। ଅଧିକାରୀମାନେ କହିଛନ୍ତି ଯେ ସେମାନେ ମେ ଶେଷ ସୁଦ୍ଧା ଏହି ସମସ୍ତ ବେଆଇନ କୋଠା ଭାଙ୍ଗିବାକୁ ପ୍ରସ୍ତୁତ ହେଉଛନ୍ତି। Bureau report, OTV.